କିଆ ପ୍ରିମିୟମ ପ୍ରାଇଭେଟ ଲିମିଟେଡ୍ ନିଜର ଭୁବନେଶ୍ୱର ସ୍ଥିତ ପଟିଆ କିଆ ସୋରୁମଠାରେ ନୂତନ କିଆ ସେଲଟୋସ୍‌ର ଏକ ସ୍ୱତନ୍ତ୍ର ପ୍ରିଭ୍ୟୁ କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜନ କରିଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଗ୍ରାହକ, ଏସ୍ୟୁଭି ପ୍ରେମୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉତ୍ସାହଜନକ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏହି ସ୍ୱତନ୍ତ୍ର ପ୍ରିଭ୍ୟୁ କାର୍ଯ୍ୟକ୍ରମ ଅବସରରେ ସମ୍ପୂର୍ଣ୍ଣ ନୂତନ କିଆ ସେଲଟୋସ୍‌ର ବୋଲ୍ଡ ଡିଜାଇନ୍, ଅତ୍ୟାଧୁନିକ ଜ୍ଞାନକୌଶଳ, ପ୍ରିମିୟମ ଆରାମ ଏବଂ ଉନ୍ନତ ସୁରକ୍ଷା ବୈଶିଷ୍ଟ୍ୟଗୁଡ଼ିକୁ ପ୍ରଦର୍ଶିତ କରାଯାଇଥିଲା, ଯାହା ଏସ୍ୟୁଭି ବର୍ଗରେ ଏହାର ଦୃଢ଼ ଉପସ୍ଥିତିକୁ ଆହୁରି ମଜବୁତ କରିଛି। ଅତିଥିମାନେ ଗାଡ଼ିର ଅତ୍ୟାଧୁନିକ ଶୈଳୀ, ଟ୍ରିନିଟି ପନୋରମିକ୍ ଡିସପ୍ଲେ ଏବଂ ଅତ୍ୟାଧୁନିକ ଡ୍ରାଇଭର ଆସିଷ୍ଟାନ୍ସ ଫିଚରଗୁଡ଼ିକୁ ବହୁତ ପସନ୍ଦ କରିଥିଲେ, ଯାହା ଦୈନନ୍ଦିନ ଡ୍ରାଇଭିଂ ପାଇଁ ଏକ ନୂତନ ମାନଦଣ୍ଡ ସ୍ଥାପନ କରିଛି। କାର୍ଯ୍ୟକ୍ରମର ଶୁଭାରମ୍ଭ ପାରମ୍ପରିକ ପ୍ରଦୀପ ପ୍ରଜ୍ୱଳନ ସହିତ ଆରମ୍ଭ ହୋଇଥିଲା, ଯାହାକୁ ଏମ୍ପ୍ରିଓ କିଆର ସିଇଓ ସନ୍ଦୀପ ଓଝା, ଏମ୍ପ୍ରିଓ ଏମଜିର ସିଇଓ ପାର୍ଥସାରଥୀ ଗୁରୁ, ରିୱାରରୁ ଅପୂର୍ବା ରିତ, ସ୍କ୍ୱାଡର ଜିଏମ୍ ରଘୁବୀର ବର୍ମା ଏବଂ ରିୱାରର ସିଇଓ ମହମ୍ମଦ ଅଜହରଙ୍କ ନେତୃତ୍ୱରେ ସମ୍ପାଦିତ ହୋଇଥିଲା। ଏହାପରେ ଏହି ପ୍ରିମିୟମ ଏସ୍ୟୁଭିର ଭବ୍ୟ ଉନ୍ମୋଚନ କରାଯାଇଥିଲା। ଏମ୍ପ୍ରିଓ କିଆର ବିଜନେସ୍ ଡେଭଲପମେଣ୍ଟ ମ୍ୟାନେଜର ଅବିନାଶ ମଣ୍ଡଳଙ୍କ ସମେତ ପାର୍ଥସାରଥୀ ଗୁରୁ, ସନ୍ଦୀପ ଓଝା, ରଘୁବୀର ବର୍ମା ଏବଂ ଅପୂର୍ବା ରିତ ଏହି ଉନ୍ମୋଚନ କାର୍ଯ୍ୟକ୍ରମ କରିଥିଲେ। ଏମ୍ପ୍ରିଓ କିଆର ସିଇଓ ସନ୍ଦୀପ ଓଝା କହିଥିଲେ ଯେ ନୂତନ କିଆ ସେଲଟୋସ୍‌କୁ ଦେଖିବା ମାତ୍ରେ ହିଁ ଆପଣଙ୍କୁ ପ୍ରଭାବିତ କରିବା ପାଇଁ ଡିଜାଇନ ଗୁଡ଼ିକ କରାଯାଇଛି। ଏହାର LED projector headlamp, dynamic welcome light ଏବଂ ପ୍ରିମିୟମ ଡିଟେଲିଂ ସହିତ ବୋଲ୍ଡ ଫ୍ରଣ୍ଟ ଲୁକ୍ ଏହି ଏସ୍ୟୁଭିକୁ ଅନ୍ୟ ଏସ୍ୟୁଭି ଅପେକ୍ଷା ସ୍ୱତନ୍ତ୍ର କରିଛି। ଏହାକୁ ଆମ ୱାର୍କସପରେ ଉନ୍ମୋଚନ କରିବାର କାରଣ ହେଲା, ଆମ ଗ୍ରାହକ ବି ପରବର୍ତ୍ତୀ ସେବାଗୁଡ଼ିକ ବିଷୟରେ ଦେଖନ୍ତୁ ଓ ଅନୁଭବ କରନ୍ତୁ ଯେ କିପରି ଆମେ ଆମର ସମସ୍ତ ଗ୍ରାହକଙ୍କୁ ପ୍ରିମିୟମ ସେବା ଯୋଗାଇ ଦେବା ପାଇଁ ପ୍ରତିବଦ୍ଧ। କାର୍ଯ୍ୟଦକ୍ଷତା ବା ପରଫର୍ମାନ୍ସ କ୍ଷେତ୍ରରେ ସେଲଟୋସ୍ ଆପଣଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରେ। ପେଟ୍ରୋଲ, ଟର୍ବୋ ପେଟ୍ରୋଲ ଏବଂ ଟର୍ବୋ ଡିଜେଲ ଇଞ୍ଜିନ୍ ବିକଳ୍ପ ସହିତ ଏକାଧିକ ଟ୍ରାନ୍ସମିଶନ ଚୟନର ସୁବିଧା ଏହାକୁ ସୁଗମ ଡ୍ରାଇଭିଂ, ଦୃଢ଼ ଶକ୍ତି ଏବଂ ଚମତ୍କାର ମାଇଲେଜ ପ୍ରଦାନ କରେ, ଯାହା ସହରର ରାସ୍ତା ଏବଂ ହାଇୱେ ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ। ଏହାର ସ୍ପୋର୍ଟିଂ ଆଲୟ ହ୍ୱିଲ୍ସ। ଏହାର ଭିତରକୁ ପାଦ ଦେଲେ ଆପଣ ପ୍ରକୃତ ଆରାମ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳର ଅନୁଭବ ପାଇବେ। Wide panoramic display, memory function ସହ ପାୱାର ଡ୍ରାଇଭର ସିଟ୍ ଏବଂ ରିଲାକ୍ସେସନ ଫିଚର ପ୍ରତିଟି ଯାତ୍ରାକୁ ଆନନ୍ଦଦାୟକ କରିଥାଏ। ମଜବୁତ ବିଲ୍ଡ କ୍ୱାଲିଟି ଏବଂ ପ୍ରଶସ୍ତ ପଛ ସିଟ୍ ସମ୍ପୂର୍ଣ୍ଣ ପରିବାର ପାଇଁ ସୁରକ୍ଷା ଓ ଆରାମ ମଧ୍ୟ ନିଶ୍ଚିତ କରେ। କିଆ ସେଲଟୋସ୍ କେବଳ ଏକ ପ୍ରିମିୟମ ଏସ୍ୟୁଭି ନୁହେଁ, ଏହା ଆପଣଙ୍କ ଏକ ସ୍ମାର୍ଟ, ଷ୍ଟାଇଲିଶ ଏବଂ ଶକ୍ତିଶାଳୀ ସାଥୀ, ଯାହା ଆପଣଙ୍କ ଦୈନନ୍ଦିନ ସଫଳତା ପାଇଁ ନିର୍ମିତ। ଆଜି ହିଁ ଏହାର ଟେଷ୍ଟ ଡ୍ରାଇଭିଂ କରନ୍ତୁ ଏବଂ ପାର୍ଥକ୍ୟ ଅନୁଭବ କରନ୍ତୁ।
Partha Guru, Emprio Group.
I'm handling group Emprio.
Dealership. Kia came with their flagship model Seltos in 2019. Almost after 6 years, first time they are launching all new Kia Seltos. Actually, not just a facelift. Okay, the entire thing has been changed. It's more progressive, the looks is more bolder, and level 2 ADAS has been added, more roomier. So it's not just cosmetics change, the entire product has been changed, keeping the flagship name of Seltos intact. ପୁରା ଚେଞ୍ଜ ହେଇଛି, ମତଲବ ସ୍ପେସ୍ ୱାଇଜ୍ ସେଟ୍ ଚେଞ୍ଜ ହେଇଛି, ଲୁକ୍ସ ଚେଞ୍ଜ ହେଇଛି, ନ୍ୟୁ ଫିଚର୍ସ ଆଡ୍ ହେଇଛି, ଇଣ୍ଟେଲିଜେନ୍ସ ଫିଚର୍ସ ଆଡ୍ ହେଇଛି, ଆଡାସ୍ ଟୁ ଲେଭେଲ୍ ଆଡ୍ ହେଇଛି। Only the name, which is the most popular among SUV lovers, only name has been kept unchanged, that is Seltos. Otherwise everything you can say has been changed.
Sir, what is the main mission?
Came to India with an aggressive plan, with popular SUVs. They launched SUV first, and the main purpose is to give customers new experience and satisfaction, product satisfaction. And it has been well accepted. And in Emprio Group, I can tell you, we are a part of Samal Group. ଆମେ ବି ଅଟୋମୋବାଇଲ ଯେତେବେଳେ ଏଣ୍ଟ୍ରି କଲୁ, our main focus was service.
ଆପଣ I emphasize, Samal Group is the first automobile entry was as a service center of Tata's. So service is our main focus. And that is why today a जो get together ହଉଛି, launching ହଉଛି, we have specifically ଆମେ service center ରଖିଛୁ to emphasize that service is our main focus.
Sir, ଲୋକ ବହୁତ ସାରା ଫରସାଇଟ୍ କରୁଛନ୍ତି। କିଆର ମୁଖ୍ୟ ବିଶେଷତ୍ୱ କ'ଣ? କ'ଣ ଟିକେ ୟୁନିକନେସ୍ ରହିବ? ଜଣେ କିଆକୁ କାହିଁକି ନେବ?
It's a reliable product with comfort and reliability in mind. It's one of the most reliable SUV and looks wise well accepted in India, and Kia will continue to do better in India in SUV segment.
ଅନ୍ୟଠାରୁ ଭିନ୍ନ କ'ଣ? ଅନ୍ୟଠାରୁ ଭିନ୍ନ କ'ଣ?
It's more compact, more technologically advanced and especially service. That is why Kia is expanding and we are giving service everywhere.
ଆପଣ କହିଲେ ସାର୍, ସର୍ଭିସ୍ ସେଣ୍ଟର ନିହାତି ଦରକାର ଗୋଟେ କଷ୍ଟମର ପାଇଁ, ସର୍ଭିସ୍ ସେଣ୍ଟର ନିହାତି ଦରକାର।
ନିହାତି।
ସର୍ଭିସ୍ ସେଣ୍ଟର ପାଇଁ ଏକ୍ସଟ୍ରା କମ୍ପାନୀ ତରଫରୁ ଆପଣ କ'ଣ ଏକ୍ସଟ୍ରା ଫ୍ୟାସିଲିଟିସ୍ କ'ଣ ଅଛି?
See, ମୁଁ ଏଇଟା ଏମ୍ଫାସାଇଜ୍ କରିବି କି ଆଜିର ଯେଉଁ ମିଟିଂ ଏଠି ଲଞ୍ଚ ହେଲା, ଆମେ ଏଇଟା ଫାଇଭ୍ ଷ୍ଟାର ହୋଟେଲରେ ବି କରିପାରିଥାନ୍ତୁ କିମ୍ବା ଆମର ଗ୍ଲାମର ସୋରୁମ୍ ଅଛି, ସେଠି ବି କରିପାରିଥାନ୍ତୁ। ବଟ୍ we decided କି ଆମେ କିଆର ନୂଆ ଯେଉଁ ମୋଡିଫାଏଡ୍ ଭର୍ସନ ଲଞ୍ଚ କରିବୁ service center. So our prime focus is customer service, and we are sure କି in coming days we will try to give better service in other places also. Mobile showroom, mobile service van, and we will open new service centers also.
Sir, maximum ଗାଡ଼ିରେ ସର୍ଟ ସର୍କିଟ୍ ପ୍ରୋବ୍ଲେମ୍ ରହୁଛି। କିଆର ସେମିତି କିଛି ରହିବ କି?
No, not at all. Kia is a very successful product. Many customers are present here. You can take their feedback. It's well accepted and very reliable product.
ଏମିତି କିଛି କମ୍ପ୍ଲେନ୍ ବି ଆସିଛି?
I don't think.
Service ଉପରେ ଆପଣ ମେନ୍ ଫୋକସ୍ ରଖିଛନ୍ତି ଯୋଉଟା
Yes. Customer experience, customer satisfaction is our main motto, and that is Kia's motto also. And in Emprio Group also our main focus is customer satisfaction.
Thank you.